ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଜେକେ ଟ୍ୟୁସନ୍ କ୍ଲାସେସ୍କୁ ସ୍ୱାଗତ। ଆଜି ଆମେ କ୍ଲାସ୍ 7 NCERT ବିଜ୍ଞାନ ବହିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ ଉପରେ ଗୋଟିଏ ମଜାଦାର MCQ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିବେ ଏବଂ ଏଇଭଳି ଶିକ୍ଷାମୂଳକ MCQ science ଓ ମ୍ୟାଥ୍ ଭିଡ଼ିଓ ପାଇଁ ଜେକେ ଟ୍ୟୁସନ୍ କ୍ଲାସେସ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। MCQ number 1, ଲେମ୍ବୁ ରସ କେଉଁ ପ୍ରକାର ପଦାର୍ଥ? ଅପସନ୍ ନମ୍ବର ଏ କ୍ଷାରୀୟ, ଅପସନ୍ ନମ୍ବର ବି ଅମ୍ଳୀୟ, ଅପସନ୍ ନମ୍ବର ସି ନିରପେକ୍ଷ, ଅପସନ୍ ନମ୍ବର ଡି ଲବଣ। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଅମ୍ଳୀୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ସାବୁନ ଦ୍ରବଣ ସାଧାରଣତଃ କେଉଁ ପ୍ରକାରର ଅଟେ? ଅପସନ୍ ନମ୍ବର ଏ ଅମ୍ଳୀୟ, ବି କ୍ଷାରୀୟ, ସି ନିରପେକ୍ଷ, ଡି ଲବଣ। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କ୍ଷାରୀୟ। ନେକ୍ସଟ ନମ୍ବର 3, ନିରପେକ୍ଷ ପଦାର୍ଥର ଉଦାହରଣ କେଉଁଟି? ଅପସନ୍ ନମ୍ବର ଏ ଚିନି ଦ୍ରବଣ, ଅପସନ୍ ନମ୍ବର ବି ଲେମ୍ବୁ ରସ, ସି ଭିନେଗାର, ଡି ସାବୁନ ଦ୍ରବଣ। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଚିନି ଦ୍ରବଣ। କ୍ୱେଶ୍ଚିନ୍ ନମ୍ବର 4, ଅମ୍ଳ ନୀଳ ଲିଟମସ୍ କାଗଜକୁ କେଉଁ ରଙ୍ଗରେ ପରିବର୍ତ୍ତନ କରେ? ଅପସନ୍ ନମ୍ବର ଏ ସବୁଜ, ଅପସନ୍ ନମ୍ବର ବି ନୀଳ, ଅପସନ୍ ନମ୍ବର ସି ଲାଲ, ଅପସନ୍ ନମ୍ବର ଡି ହଳଦିଆ। And the correct answer is option number C Lal. Next question, ହଳଦୀ ସୂଚକ କ୍ଷାର ସହ ମିଶିଲେ କେଉଁ ରଙ୍ଗ ହୁଏ? ଅପସନ୍ ନମ୍ବର ଏ ନୀଳ, ଅପସନ୍ ନମ୍ବର ବି ସବୁଜ, ଅପସନ୍ ନମ୍ବର ସି ଲାଲ, ଅପସନ୍ ନମ୍ବର ଡି ଧଳା। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଲାଲ ରଙ୍ଗ। କ୍ୱେଶ୍ଚିନ୍ ନମ୍ବର 6, ଲେମ୍ବୁରେ କେଉଁ ଅମ୍ଳ ଥାଏ? ଅପସନ୍ ନମ୍ବର ଏ ସାଇଟ୍ରିକ୍ ଅମ୍ଳ, ଅପସନ୍ ନମ୍ବର ବି ଆସ୍କର୍ବିକ୍ ଅମ୍ଳ, ଅପସନ୍ ନମ୍ବର ସି ଟାର୍ଟାରିକ୍ ଅମ୍ଳ, ଅପସନ୍ ନମ୍ବର ଡି ଏସିଟିକ୍ ଅମ୍ଳ। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ସାଇଟ୍ରିକ୍ ଅମ୍ଳ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, କେଉଁ ପଦାର୍ଥ ଲିଟମସର ରଙ୍ଗ ପରିବର୍ତ୍ତନ କରିପାରେ ନାହିଁ? ଅପସନ୍ ନମ୍ବର ଏ ଅମ୍ଳ, ଅପସନ୍ ନମ୍ବର ବି କ୍ଷାର, ଅପସନ୍ ନମ୍ବର ସି ନିରପେକ୍ଷ ପଦାର୍ଥ, ଅପସନ୍ ନମ୍ବର ଡି ଭିନେଗାର। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ନିରପେକ୍ଷ ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8, ଯେଉଁ ପଦାର୍ଥ ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ ତାକୁ କି ପ୍ରକାର ପଦାର୍ଥ କୁହାଯାଏ? ଅପସନ୍ ନମ୍ବର ଏ ଅମ୍ଳୀୟ, ଅପସନ୍ ନମ୍ବର ବି କ୍ଷାରୀୟ, ଅପସନ୍ ନମ୍ବର ସି ନିରପେକ୍ଷ, ଅପସନ୍ ନମ୍ବର ଡି ଲବଣ। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି କ୍ଷାରୀୟ। ଲାଲ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ଲାଲ ଗୋଲାପର ରସ ଅମ୍ଳୀୟ ଦ୍ରବଣରେ ମିଶିଲେ କେଉଁ ରଙ୍ଗ ହୁଏ? ଅପସନ୍ ନମ୍ବର ଏ ଲାଲ ରଙ୍ଗ, ଅପସନ୍ ନମ୍ବର ବି ସବୁଜ ରଙ୍ଗ, ଅପସନ୍ ନମ୍ବର ସି ହଳଦିଆ ରଙ୍ଗ, ଅପସନ୍ ନମ୍ବର ଡି ଧଳା ରଙ୍ଗ। ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ, ଲାଲ ରଙ୍ଗ। 10 ନମ୍ବରର କୋଶ୍ଚିନ୍ ପିଲାମାନେ, ତୁମେ ନିଜେ କମେଣ୍ଟ କରି ଜଣାଅ। ପ୍ରଶ୍ନଟି ହେଲା, ଅମ୍ଳ ଓ କ୍ଷାର ପରସ୍ପରକୁ କ'ଣ କରନ୍ତି? ଅପସନ୍ ନମ୍ବର ଏ ଅମ୍ଳୀୟ, ବି କ୍ଷାରୀୟ, ସି ନିରପେକ୍ଷ, ଡି ଲବଣ। ଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ ନିଜେ କମେଣ୍ଟ ବକ୍ସରେ ଜଣାଅ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।